୫ ଟଙ୍କାନେ ପେଟ୍ ପୁରା ଖାନା ମିଲୁଛେ। ଗରିବ ଅସହାୟକଁର ପେଟ୍କେ ଦୁଇ ମୁଠା ଦାନା ମିଲିଛେ। ସୁଆଦିଆ ଆର୍ ପକେଟ୍କେ ସୁହାଲା ଲେଖେନ୍ ଖାନା ପାଇକିରି ଖୁସ୍ ହେଇପାରୁଛେ ଜନେ। ଫେର୍ ଇଆଡୁ ମା ମାନଙ୍କୁ ରୋଜଗାର ମିଲିଛେ। ମହିଳାମାନେ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ ସାଫ ସୁତରନେ। ରାଜ୍ୟ ସରକାରଙ୍କର ଆହାର ଯୋଜନାନେ ୫ ଟଙ୍କିଆ ମିଲ୍ ବ୍ୟବସ୍ଥା ହେଇଛେ। ଆହାର କେନ୍ଦ୍ର ମାନକେ ଯାଇକିରି ଉପକୃତ ହେଇପାରୁଛନ୍ ଲାଖ ଲାଖ ଲୋକ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଖଲିଆକାନିନେ ଭିଲ୍ ଗୋଟେ ଆହାର ସେଣ୍ଟର ରହିଛେ, ଯେନ୍ଟାକେ ମାଁ ମଙ୍ଗଲା ଏସଏଚଜିର ସଦସ୍ୟମାନେ ପରିଚାଳନା ଦାୟିତ୍ୱ ନେଇଛନ୍। ସୋମବାରନୁ ଶନିବାର ହପ୍ତାକ ୬ ଦିନ ଆହାର କେନ୍ଦ୍ର ଖୁଲା ରହୁଛେ, ଯେନ୍ଠାନେ ଖାନା ଯୋଗେଇ ଦିଆଯାଉଛେ। ମାଁ ମଙ୍ଗଲା ଏସଏଚଜିର ମହିଳା ଏଠାନେ ଲୋକଙ୍କୁ ମିଲ୍ ପରସୁଛନ୍। ଭାତ ଡାଲମା ସାଙ୍ଗେ ଆଚାର ଦିଆଯାଉଛେ ଗୋଟେ ମିଲ୍ନେ।
ଆମେ 2008ରୁ ଗଢ଼ା ହେଲା ଗୋଟେ ଗ୍ରୁପ୍। ଆଉ ଆମେ ଦୁଇଥର ଲୋନ୍ ନେଇ ସାରିଲୁନ। ଗୋଟେ ଲୋନ୍ ତ ଆମକୁ ଦେଇଛନ୍ 1 ଲାଖ, ପହିଲାଟା 1 ଲାଖ ଟଙ୍କା ଦେଇଛନ୍, ପଛେ ଦୁଇ ଦେଲେ, ଏବେ ଏଇଟା 3 ଲାଖ ଦିଆହେଲାନ। ଆମେ ଗୋଟେ ବିଜନେସ୍ କରୁଛୁ, ଅଧା ମେମ୍ବର ଆମେ, ଅଧା ମେମ୍ବର ଆହାର କେନ୍ଦ୍ରରେ କାମ କରୁଛୁ, ଅଧା ମେମ୍ବର ସେ ବିଜନେସ୍କେ ଦେଖୁଛନ୍। ହଉଛେ ପ୍ରଫିଟ୍ ଆଜ୍ଞା। ଏସ୍ଏଚ୍ଜି ମାନଙ୍କର ଲାଗି ଭଲ୍ କାମଟେ ଏଇଟା ହେଇଛେ। ଲୋନ୍ ବି ଭଲ୍ ଦଉଛନ୍। ଏଇଟା ଆମକୁ ମ୍ୟୁନିସିପାଲିଟି ତରଫରୁ କାମଟା ଆସିଥିଲା ଯେ ଆମେ ସମସ୍ତେ ମିଶିକିନା ନେଲୁ। କମ୍ ସେ କମ୍ 300 ଲୋକର ଖାନା ଏଇଟା ଆସୁଛେ, ଆଉ 300 ଲୋକ ପୁରା ଖାଉଛନ୍। ମେନ୍ କରି କଲେଜ ଛୁଆମାନଙ୍କ ଲାଗି ଖାନାଟା ଆସୁଛେ। ମୂଲି ମଜୁରୀ ଡେଲି କାମ କଲା ଲୋକମାନଙ୍କ ଲାଗି ବି ଏଇଟା ସୁବିଧା ହେଇଛେ। 2 ବଜକେ ଆସିକିନା ଖାଉଛନ୍, ଦେଖୁଛନ୍ ତ ଭିଡ଼ ହେଇଛେ କେତେ। ଲୋକମାନେ ବି ଖୁସ୍ ଅଛନ୍, ଆମେ ବି ଖୁସ୍ ଅଛୁ। ଆଉ ହଁ, ସମସ୍ତଙ୍କୁ ଆମେ ନିଜର ଲେଖେ ଘରର ଲେଖେ ଖୁଅଉଛୁ। କେହି ବି ଆମକୁ ଖରାପ ବ୍ୟବହାର ବି ନି ଦେଖାବାର୍। ଯେତେ ଭଲ୍ ଡ୍ୟୁଟି କଲା ମାନେ ବି ଖାଉଛନ୍, ଗରିବ ଦୁଃଖୀ ବି ଖାଉଛନ୍, ସବାଇ ସମାନ ହେଇକିନା ଏଇନେ ଖାଉଛନ୍। କେହି ବି ମାନେ ଆମେ ବଡ଼ ଆମେ ସାନ ବୋଲି ନାଇଁ, ସବୁ ସମାନ ବସିକିନା ଖାଉଛନ୍। ମ୍ୟୁନିସିପାଲିଟି ବି ସବୁ ସଫା ସୁତର ସବୁବେଳେ ରଖୁଛେ, ସୁଇପରମାନଙ୍କୁ ପଠଉଛେ।
ପହେଲା ୫ ଟଙ୍କା ଦେଇକିରି ଟୋକନ ଆନି ଲାଗ୍ସି, ତାରୁ ତାରୁ ଟୋକନ ଦେଖେଇକିରି ମିଲ୍ ଆନିଥିସନ୍ ଲୁକେ। ଖଲିଆକାନି ଆହାର କେନ୍ଦ୍ରନେ ଭଲ୍ ମାନର ଖାନା ମିଲି ପାରୁଥିବାର କହେସନ୍ ଏଠାନକେ ଆସୁଥିବା ଲୁକେ।
ସକାଳୁ ସକାଳେ ଆମେ ଖଟିକିରି ଖାଏସୁଁ। ସକାଳେ ଆମେ ସଞ୍ଜ ଯାକେ ଆମକେ କେତେବେଲେ ଖାନା ମିଲ୍ସି, କେତେବେଲେ ଖାନା ବି ନି ବୋଲେ ଆମର୍ ପାଖେ ଟାଇମ୍ ବି ନିନ, ଆଉ ସେ ଟାଇମ୍ରେ ଆମେ ଖାନା ବନେଇ ନି ପାରୁ। ସେ ୫ ଟଙ୍କା ଆହାର କେନ୍ଦ୍ର ନି ଖଲିଆକାନି ହସ୍ପିଟାଲରେ ଗୋଟେ ମିଲ୍ସି ୫ ଟଙ୍କିଆ ମିଲ୍, ପୁରା ବହୁତ ଘରର ଖାନା ଲେଖେ ଲାଗ୍ସି। ଆଉ ଇନର୍ ଖାନା ଯିଏ ବି ଖାଉଛେ ବଢ଼ିଆ ଲାଗୁଛେ।
ସାଫ ସୁତର ପରିବେଶନେ ଭଲ୍ କରି ଦୁଇ ମୁଠା ଖାଇ ପାରୁଛନ୍ ଏ ଅଞ୍ଚଳର ଲୁକେ। କୁଲିମୁଲି ହେଉନ୍, ଛାତ୍ରଛାତ୍ରୀ ହେଉନ୍ କି ଗରିବ ଅସହାୟ, ସଭେ ଇଟାନକେ ଆସିକିରି ୫ ଟଙ୍କା ଦେଇକିରି ପେଟ ପୁରା ଖାଇକିରି ଯାଉଛନ୍।
हम लोग डेली खाते हैं, हम लोगों को खाना अच्छा लगता है और अब बनाते भी अच्छे हैं। हाँ, घर का जैसे खाना अच्छा लगता है। हाँ।
डेली आते हैं यहाँ पे?
हाँ, डेली आते हैं, हाजिरी मुजरी करते हैं।
हम लोग का मैडम जहाँ काम चलता है ना, पास पड़ता है तो खा लेते हैं, नहीं तो अपना घर में खाते हैं। खाना अच्छा मिलता है, कोई दिक्कत नहीं है।
2020 ନୁ ମାଁ ମଙ୍ଗଲା ଏସଏଚଜିଙ୍କୁ ଇ ଆହାର କେନ୍ଦ୍ର ପରିଚାଳନା କାମ ମିଲିଛେ ମ୍ୟୁନିସିପାଲିଟି ଆଡୁ। ସକାଲର 10 ନୁ ବେଲବୁଡ଼ାର 4 ବଜା ତକ୍ ଆହାର କେନ୍ଦ୍ର ଚଲଉଛନ୍ ମା ମାନେ। 2008 ନୁ ଗ୍ରୁପ ଗଢ଼ିକିରି ଲାଖେ 3 ଲାଖ କରି ଲୋନ୍ ଉଠେଇକିରି ଭିନ୍ନ ଭିନ୍ନ ବେପାର କାମ ମାନେ କରୁଛନ୍। ଆର୍ ଇହାଦେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଭିଲ୍ ପାଇଛନ୍। ଗ୍ରୁପର ସଦସ୍ୟ ଭାଗବାଣ୍ଟ କରିକିରି ଆହାର କେନ୍ଦ୍ର ଚଲଉଛନ୍, ଫେର୍ ସିଆଡ଼େ ବେପାର ବାଡ଼ି ଭିଲ୍ କରୁଛନ୍। ମାସିକ 3000 ଟଙ୍କା ଜନପିଛା ପାଉଥିବାର କହେସନ୍ ଏମାନେ, ଯେନ୍ଥିରେ ଘର ପରିବାର ଚଲାବାର୍ନେ ସହଯୋଗ ହେଇପାରୁଛେ। ଘରର ବୁତା ସାରିକିରି ଫେର୍ ଇଠାନକେ ଆସିକିରି ଦିନଭର ଆହାର ସେଣ୍ଟରର କଥା ବୁଝସନ୍। ପାଖାପାଖି 300 ଲୋକଙ୍କର ଲାଗି ମିଲ୍ ଆଇସି ଇଠାନକେ। ରାଜ୍ୟ ସରକାର ଭିନ୍ନ ଭିନ୍ନ କାମ ମହିଳାଙ୍କୁ ଯୋଗେଇ ଦେଉଥିବାର ବେଲକେ ଆହାର କେନ୍ଦ୍ର ପରିଚାଳନା ଭାର ଭିଲ୍ ମହିଳାଙ୍କୁ ଦେଇଛନ୍। ଇଆଡ଼ୁ ଆଜ୍ ବହୁତ ମହିଳା ଘରୁ ବାହାରିକିରି ରୋଜଗାର କରିକି ଆତ୍ମନିର୍ଭର ହେଇପାରିଛନ୍।
ରାଜ୍ୟ ସରକାର ଆମକୁ ସୁବିଧା ଦେଇଥିବାରୁ ଆମେ ବହୁତ କୃତଜ୍ଞତା ହାସଲ ମାନେ ପାଇପାରୁଛୁ ଏବଂ ଗରିବମାନଙ୍କୁ ୫ ଟଙ୍କା ଖାନା ବି ଦେଇପାରୁଛୁ, ଯେଉଁଟାକି ଆମେ ନିଜକୁ ଖୁସି ବି ମନେ କରିପାରୁଛୁ ଯେ ଆମେ ଗରିବମାନଙ୍କୁ ସାହାଯ୍ୟ କରିପାରୁଛୁ। ଯେନ୍ତାକି ଆମେ ଘରେ ଯେନ୍ତା କାମ କରୁଛୁ, ପିଲାମାନଙ୍କୁ ଖୁଆଉଛୁ, ଏଇନେ ଆସିକି ଆମେ ଛୋଟ ଛୁଆନୁ, ବୁଢ଼ାନୁ, ଗରିବନୁ ସବୁକେ ବି ଦେଇକିରି ଆମକୁ ଖୁସି ଲାଗୁଛେ। ହଁ, ଦେଉଛୁ। ଆମେ 10 ବଜେ ତକ ପରିବାରକୁ ଟାଇମ୍ ଦେଉଛୁ, 10ରୁ 4 ଏଇନେ ଆହାର କେନ୍ଦ୍ରରେ ଟାଇମ୍ ଦେଉଛୁ। ନିଜକୁ ଆଡ଼ଜଷ୍ଟ କରୁଛୁ ଏବଂ ଲୋକମାନଙ୍କୁ ଘରେ ଯେନ୍ତା ବି ସାହାଯ୍ୟ କରୁଛୁ, ଏନେ ବି ସାହାଯ୍ୟ କରିକି ଖୁସି ଲାଗୁଛି ଆମକୁ।
ଆମେ ଗୋଟେ ଖୁସି ଖବର କହିବାକୁ ଚାହୁଁ ଯେ ମାନେ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଯେହେତୁ ଏ ମାଧ୍ୟମ ଆମକୁ ମିଳିଛି, ମାନେ ଖାଇବା ଲୋକମାନଙ୍କୁ ଦେବାଟା ସବୁଠୁ ପୁଣ୍ୟ କାମ ଅଟେ। ଆମେ ଗୋଟେ ଗୃହିଣୀ ଅଟୁ, ଘରର ସବୁ କାମଧାମ ସାରିକି ଆମେ ଏ ଜାଗାକୁ ଆସୁଛୁ। ଲୋକମାନେ ଖାଇବାରେ ଏତେ ସନ୍ତୁଷ୍ଟ ହୁଅନ୍ତି କହିଲେ ନା ସାର୍। ଆମେ ଗୋଟେ ରୋଜଗାର ପନ୍ଥା ପାଉଛୁ, ହେଲେ ବି ଲୋକମାନେ ଯେଉଁ ଟାଇପ୍ର ମନ୍ତବ୍ୟ ଦିଅନ୍ତି, "ନାଇଁ ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା, ପେଟ ପୁରିଲା ମ୍ୟାଡ଼ାମ୍।" ସେଇ ମନ୍ତବ୍ୟଟା ଶୁଣିବା ଲାଗି ସବୁ ପଇସାର ମହତ୍ତ୍ୱଟା ଏଇ ଜାଗାରେ ଆମକୁ ମେହନତ ମିଳିଗଲା ମ୍ୟାଡ଼ାମ୍। ଆଉ ବହୁତ ଖୁସି ଲାଗୁଛି, ଘରର ଗୋଟେ ସେଲ୍ଫ ଡିପେଣ୍ଡ ଆମେ ହେଇପାରିଲୁ। ରୋଗୀ, ଛୁଆ, ବୃଦ୍ଧା, ବୟସ୍କ ବ୍ୟକ୍ତି ସମସ୍ତେ ଆସୁଛନ୍ତି, ସବୁ ବର୍ଗର ଲୋକମାନେ ଏଠାକୁ ଆସୁଛନ୍ତି।
ବିଶେଷ କରି କଲେଜର ଦୂର ଦୂରରୁ ଆସୁଥିବା ପାଠ ପଢ଼ିବାରୁ ଆଉ ପରିବା ବିକାଳି, ପନିପରିବା ମାନେ ବ୍ୟବସାୟୀ ଘର ସବୁ ପରିବାର ଆସୁ। ସେତେବେଳେ ଆମେ ପରିଶ୍ରମଟା ପୁରା ଭୁଲି ଯାଉ, ଥକାଟା ଭୁଲି ଯାଉ। ଲୋକମାନେ ଯେତେବେଳେ ଖାଇସାରନ୍ତି ଥକାଟା ଭୁଲି ଯାଉ ଆଉ ଭଲ ଲାଗେ ସେମାନଙ୍କୁ ଖାଇବାକୁ ଦେବା ଲାଗି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଖଲିଆକାନିନେ ଅଛେ ଆହାର କେନ୍ଦ୍ର, ଯେନ୍ ଆହାର କେନ୍ଦ୍ରରେ ବହୁତେ ଲୋକ ଆସିକି କଲେଜ ଛୁଆରୁ ଧରିକିରି ହସ୍ପିଟାଲରୁ ଯେନ୍ ରୋଗୀମାନେ ଆସୁଛନ୍, ସେମାନେ ବି ଜାଗାରେ ଖାଇ ପାରୁଛନ୍ ୫ ଟଙ୍କା ମିଲ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।